ହ୍ୟାଲୋ ଫ୍ରେଣ୍ଡସ୍, ଜୀବନ ଗୁରୁଜୀ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ପାଖାପାଖି ବହୁତ ଦିନ ପରେ ଆଜି ଏହି ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେଉଛି। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମୋର ଦୁଇ ଜଣ ସାଙ୍ଗଙ୍କ ବିଷୟରେ, ତାଙ୍କର ଲାଇଫ୍ ଷ୍ଟୋରି ବିଷୟରେ କହିବି, ଯେଉଁଥିରେ କି ଆପଣମାନେ ବହୁତ କିଛି ଶିଖିବେ। ଆପଣମାନେ ବହୁତ ଏକ୍ସାଇଟେଡ଼ ଥିବେ ଏଇ କାହାଣୀଟି ଶୁଣିବା ପାଇଁ, ଏଇ ଭିଡ଼ିଓଟିକି ଆଗକୁ ନେବା ପାଇଁ। ମୁଁ ବି ଜମା ବି ଡେରି କରିବାକୁ ଚାହୁଁନି। କିନ୍ତୁ ଯଦି ଏ ପର୍ଯ୍ୟନ୍ତ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଉ ଡେରି ନକରି ଆମେ ଭିଡ଼ିଓଟିକୁ ଆରମ୍ଭ କରିବା। ସୁରେଶ ଆଉ ସୁମିତ୍ରା କ୍ଲାସମେଟ୍ ଥିଲେ। ସେମାନେ ଦୁଇ ଜଣ ଯାକ ମୋର ବହୁତ ଭଲ ସାଙ୍ଗ। ସୁମିତ୍ରା ବହୁତ ଚାଲାକ ଥିଲା ଆଉ ଟ୍ୟାଲେଣ୍ଟେଡ଼ ବି। ସବୁବେଳେ ସେ କ୍ଲାସ୍ରେ ଫାଷ୍ଟ ହେଉଥିଲା। କିନ୍ତୁ ସୁରେଶ ଏତେ ଟ୍ୟାଲେଣ୍ଟେଡ଼ ନଥିଲା, ମୋ ଭଳି ଜଣେ ଆଭରେଜ ଷ୍ଟୁଡେଣ୍ଟ ଥିଲା, କିନ୍ତୁ ସେ ବହୁତ ଭଲ ପିଲା ଥିଲା। ସେ ଦୁହେଁ ଦୁହିଁଙ୍କୁ ଲଭ୍ କରୁଥିଲେ। ସ୍କୁଲ ଟାଇମ୍ରୁ ସେ ଦୁହେଁ ଦୁହିଁଙ୍କୁ ବହୁତ ଲଭ୍ କରୁଥିଲେ। କିଛି ବର୍ଷ ପରେ ସେମାନେ ମ୍ୟାରେଜ୍ କଲେ। ସେତେବେଳକୁ ସୁରେଶ ଗୋଟେ ବିଜନେସ୍ କରୁଥିଲା, ଠିକ୍ଠାକ୍ ଇନକମ୍ କରୁଥିଲା। କିନ୍ତୁ ମ୍ୟାରେଜ୍ ପରେ ସୁମିତ୍ରା ଆସିବା ପରେ ସୁମିତ୍ରା ତାକୁ ବିଜନେସ୍ରେ ବହୁତ ହେଲ୍ପ କଲା, ଯାହାଫଳରେ କି ତାଙ୍କ ବିଜନେସ୍ ଆହୁରି ଆଗକୁ ବଢ଼ି ଚାଲିଲା। ସୁମିତ୍ରାର ଗୋଟେ ବହୁତ ଭଲ ଗୁଣ ଥିଲା ଯେ ଏତେ ଧନୀ ହେବା ପରେ ବି ସେ କେବେ ବି ଅନ୍ନେସେସରି ପଇସା ଖର୍ଚ୍ଚ କରୁନଥିଲା। ଆମର କେବେ କେବେ ଦେଖା ହେଉଥିଲା, ଆମେ ସମସ୍ତେ ଗେଟ୍ ଟୁଗେଦର ପାର୍ଟି କରୁଥିଲୁ, ସମସ୍ତେ ମିଶିକି ବହୁତ ଟାଇମ୍ ସ୍ପେଣ୍ଡ କରୁଥିଲୁ। ସେ ଦୁଇ ଜଣଙ୍କୁ ଦେଖିଲେ ମୋତେ ଯେମିତି ଲାଗୁଥିଲା ଦୁହେଁ ଦୁହିଁଙ୍କ ପାଇଁ ଗଢ଼ା ହେଇଛନ୍ତି, ମେଡ଼୍ ଫର୍ ଇଚ୍ ଅଦର, ଏକଦମ ପରଫେକ୍ଟ ଯୋଡ଼ି। କିନ୍ତୁ କେଉଁଠି ନା କେଉଁଠି ଗୋଟେ ଛୋଟ ଦୁଃଖ ତାଙ୍କର ଏଇ ଖୁସିକୁ ବାଧା ଦେଉଥିଲା। ସେ ଦୁଃଖ ହେଉଛି, ଏତେ ବର୍ଷର ମ୍ୟାରେଜ୍ ପରେ ବି ତାଙ୍କର କୌଣସି ପିଲାପିଲି ନଥିଲା। ସେମାନେ ପିଲା ଆଡପ୍ଟ କରିବା ପାଇଁ ବି ଚାହୁଁନଥିଲେ। କିନ୍ତୁ ତାପରେ ବି ସେମାନେ ନିଜ ମନକୁ ବୁଝାଇ ଜୀବନ ପଥରେ ଆଗକୁ ବଢ଼ୁଥିଲେ। ଦିନକର କଥା, ସୁମିତ୍ରା ମୋତେ ଫୋନ୍ କରି ତାଙ୍କ ଘରକୁ ଡିନର ପାଇଁ ଇନଭାଇଟ୍ କଲା। ଏଇଟା ପ୍ରଥମ ଥର ପାଇଁ ନୁହଁ, ଏମିତି ବହୁତ ଥର ହେଇଛି। ଆମେ ସମସ୍ତେ ଗେଟ୍ ଟୁଗେଦର ପାର୍ଟି କରିଛୁ, ବହୁତ ଥର ମୁଁ ଏମିତି ଡିନର ପାଇଁ ବି ଯାଇଛି। ମୋତେ ଲାଗିଲା ସେଇଭଳି ଭାବରେ ମଧ୍ୟ ସେ ମୋତେ ଇନଭାଇଟ୍ କରିଥିବ। କିନ୍ତୁ ଏ ପାର୍ଟିର ଉଦ୍ଦେଶ୍ୟ କିଛି ଅଲଗା ଥିଲା। ସନ୍ଧ୍ୟା ସମୟ, ମୁଁ ଯାଇ ତାଙ୍କ ଘରେ ପହଞ୍ଚିଲି। ସେଠି ପାର୍ଟିର କିଛି ମାହୋଲ ଜଣାପଡ଼ୁନଥିଲା। ମୁଁ ତାଙ୍କ ଘର ଭିତରକୁ ଗଲି। ସୁରେଶ ଓ ସୁମିତ୍ରାକୁ ଦେଖି ମୋତେ କିଛି ଅଲଗା ପ୍ରକାର ଲାଗିଲା, ଯେମିତି ଲାଗିଲା ସେମାନେ ବହୁତ ଟେନସନରେ ଅଛନ୍ତି। ସୁମିତ୍ରା ମୋତେ ହଠାତ୍ ଦେଖି ଜୋରରେ କାନ୍ଦିବାକୁ ଲାଗିଲା। କହିଲା, ମୁଁ ଆଜି ମେଡ଼ିକାଲ ଚେକଅପ୍ କରିବାକୁ ଯାଇଥିଲି, ଡକ୍ଟର କହିଲେ ମୋତେ କ୍ୟାନ୍ସର। ଏକଥା ଶୁଣି ମୋର ଯେମିତି ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ସୁମିତ୍ରା ମୋତେ କାନ୍ଦି କାନ୍ଦି କହୁଥାଏ, ସୁରେଶ ମନ ଦୁଃଖ କରି ବସିଥାଏ। ସେଠି ମୁଁ କାହାକୁ କ'ଣ କହିବି ନିଜେ ବି ଜାଣିପାରୁନଥାଏ। ସତରେ ଡେଥ୍ ମାନେ ମୃତ୍ୟୁ, ଏହି ଶବ୍ଦ କାହାକୁ ବା ଡର ନ ଲାଗେ? ସେ ମଣିଷ ହେଇଥାଉ କି ରାଜା ହେଇଥାଉ କି ବିଲିୟନେର ହେଇଥାଉ କି ଭିକାରୀ ହେଇଥାଉ, ମରିବା ଶବ୍ଦଟା ସମସ୍ତଙ୍କୁ ଡର ଦେଇଥାଏ। କିନ୍ତୁ ସତ କଥା ହେଉଛି, ଏହି ଅକାଳ ସତ୍ୟରୁ ଆମେ କେହି ବି ମୁକ୍ତି ପାଇପାରିବା ନାହିଁ। ତାଙ୍କ ଦୁଇ ଜଣଙ୍କର ଦୁଃଖକୁ ମୁଁ ଅନୁଭବ କରିପାରୁଥିଲି। ପୂର୍ବ ବର୍ଷ ସୁରେଶକୁ ସିଭିୟର ହାର୍ଟ ଆଟାକ୍ ଆସିଥିଲା, ବର୍ତ୍ତମାନ ସୁମିତ୍ରାର ଏହି ପରିସ୍ଥିତି। ଉଭୟ ଉଭୟଙ୍କ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭରଶୀଳ। ଏବେ ଏମିତି ସମୟ ଆସିଛି ଯେ ସେ ନିଜେ ବି ଜାଣିପାରୁନାହାନ୍ତି କି କିଏ ଆଉ କେତେ ଦିନ ଏ ସଂସାରରେ ରହିବ। ସତ କଥା, ଆମ ଜୀବନର କୌଣସି ବି ଜିନିଷ ଯେତେ କଷ୍ଟଲି ଜିନିଷ ହେଇଥାଉ ନା କାହିଁକି, ଗୋଟେ ସୁସ୍ଥ ଶରୀର ସହିତ କେବେ ବି ତୁଳନା ହେଇପାରିବ ନାହିଁ। କଥାରେ ଅଛି, ହେଲ୍ଥ is wealth, ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମର ସବୁବେଳେ ପ୍ରଥମ ପ୍ରାୟୋରିଟି ରହିବା ଦରକାର ସୁସ୍ଥ ଶରୀର। ଆପଣ ଭାବୁଥିବେ ପଇସାରେ ଆମେ ସବୁକିଛି କରିପାରିବା, କିନ୍ତୁ ପଇସାରେ ତୁମେ ମେଡ଼ିସିନ କିଣିପାରିବ, ଗୋଟେ କମ୍ଫର୍ଟେବୁଲ୍ ଲାଇଫ୍ ବଞ୍ଚିପାରିବ, କିନ୍ତୁ ଖୁସିକୁ କିଣିପାରିବ ନାହିଁ।
ସେମାନେ ଚାହୁଁଥିଲେ କି ମୁଁ ତାଙ୍କ କଥାକୁ ଧ୍ୟାନର ସହ ବସି ଶୁଣେ। ସୁରେଶ ପୁରା ପ୍ରାକ୍ଟିକାଲ ଥିଲା। କହିଲା, ଦେଖ, ଆମକୁ ଏବେ ଭାବିବାକୁ ପଡ଼ିବ କି ବାକି ଜୀବନଟା ଆମେ କେମିତି ପଇସାକୁ ଜଗି ରଖି ଚଳିବା। କିନ୍ତୁ ସୁମିତ୍ରାର ମତାମତ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ପ୍ରଥମ ଥର ପାଇଁ ମୁଁ ଦେଖିଲି କି ସୁମିତ୍ରା ସୁରେଶର କଥାକୁ ସମର୍ଥନ କରୁନି, ତାକୁ ଅପୋଜ କରୁଛି। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଯେହେତୁ ମୁଁ ବାହାର ଲୋକ ଥିଲି, ତାଙ୍କ ପର୍ସନାଲ ମ୍ୟାଟରରେ ମୁଁ ଇଣ୍ଟରଫିୟର କରିବାକୁ ଚାହୁଁନଥିଲି। କିନ୍ତୁ ସୁମିତ୍ରା ମୋତେ ବାଧ୍ୟ କରୁଥିଲା କିଛି ସଜେସନ୍ ଦେବା ପାଇଁ। ସୁମିତ୍ରା କହୁଥିଲା କି ମୁଁ କେବେ ବି ପଇସାକୁ ଅବାଜ୍ୟରେ ଖର୍ଚ୍ଚ କରିନି, ସବୁବେଳେ ପଇସାର ମୂଲ୍ୟ ବୁଝିଛି। କିନ୍ତୁ ଆଉ କେତେ ଦିନ ମୁଁ ବଞ୍ଚିବି? ଆଟଲିଷ୍ଟ ମୁଁ ଏତିକି ଦିନ ମୋ ଲାଇଫକୁ ଏନ୍ଜୟ କରିବାକୁ ଚାହୁଁଛି। ସବୁ ପଇସାକୁ ମୁଁ ଖର୍ଚ୍ଚ କରିବାକୁ ଚାହୁଁଛି, ଟିକେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି। କିନ୍ତୁ ସୁରେଶର ମତାମତ ସମ୍ପୂର୍ଣ୍ଣ ଭାବେ ଅଲଗା ଥିଲା। ସେଦିନ ରାତିରେ କିଛି ବି କନକ୍ଲୁଜନରେ ଆମେ ପହଞ୍ଚି ପାରିଲୁନୁ। ମୁଁ ଘରକୁ ଚାଲି ଆସିଲି। ହଠାତ୍ ଦିନେ ସୁମିତ୍ରାକୁ ମୁଁ ଏୟାରପୋର୍ଟରେ ଦେଖିଲି କିଛି ଦିନ ପରେ। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଇଏ କ'ଣ ସେଇ ସୁମିତ୍ରା ଯାହାକୁ ମୁଁ ଆଗରୁ ଜାଣିଥିଲି, ଯିଏ ପୁରା ଗୋଟେ ସିମ୍ପଲ୍ ଗାର୍ଲ ଥିଲା, ଏବେ western dress, diamonds, bracelets, costly earrings, chain, ମୁହଁରେ ହାଫ୍ ଇଞ୍ଚର ମେକଅପ୍। ବର୍ତ୍ତମାନ ସେ ଫିଲ୍ମକୁ ଫାଇନାନ୍ସ କରୁଛି, ଲାଇଫକୁ ପୁରା ଏନ୍ଜୟ କରୁଛି। ମୁଁ ତା ପାଖକୁ ଗଲି, ପଚାରିଲି, ସୁରେଶ କେମିତି ଅଛି? ଏକଥା ଶୁଣି ସେ ଟିକେ ନାରାଜ ଥିଲା ଭଳି ଲାଗିଲା। ହଁ, ସେ ତାଙ୍କ ବିଜନେସରେ ସେମିତି ପଶିକି ଅଛନ୍ତି। ବର୍ତ୍ତମାନ ମୁଁ ଜାଣିପାରିଲି କି ସେ ଦୁଇ ଜଣ ଏବେ ଅଲଗା ଅଲଗା ପ୍ରକାର ନିଜ ଜୀବନକୁ ଅତିବାହିତ କରୁଛନ୍ତି। କିଛି ବର୍ଷ ପରେ ସୁରେଶ ମୋତେ ତା ଘରକୁ ଇନଭାଇଟ୍ କଲା। ସେ ଚାହୁଁଥିଲା କି ତାର ସବୁ ସମ୍ପତ୍ତିକୁ ସେ scholarship, educational institution, library, computer centre ଏହିସବୁ ଜାଗାକୁ ଦାନ କରିଦେବା ପାଇଁ। କିନ୍ତୁ କୌଣସି ଜାଗାରେ ବି ତାର ନାଁ ନ ଜଣାପଡ଼ିବା ଦରକାର। ସବୁ ଡୋନେସନ୍ ସେ ତାର ସ୍ତ୍ରୀ ମାନେ ସୁମିତ୍ରା ନାଁରେ ରହିବା ବୋଲି ଦରକାର କହୁଥିଲା। ଏକଥା ଶୁଣି ମୋତେ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ତାକୁ ପଚାରିଲି, ଇଏ କ'ଣ? ସୁମିତ୍ରା ତ ତାର ସବୁ ପଇସାକୁ ଖର୍ଚ୍ଚ କରି ଚାଲିଛି, ଲକ୍ଜରୀ ଲାଇଫ୍ ଅତିବାହିତ କରୁଛି। ତୁ ଯଦି ତାର ସବୁ ପଇସା ଡୋନେଟ୍ କରିବୁ, ତା ନାଁ କ'ଣ ପାଇଁ ରଖିବୁ? କିନ୍ତୁ ସେ କହିଲା, ମୋର ନେଚର ହିଁ ସେମିତି। ଯଦି ମୁଁ ଆଜି ଏଇ ଜାଗାରେ ପହଞ୍ଚିଛି, ତାହେଲେ କେବଳ ସୁମିତ୍ରା ପାଇଁ। ମୋର ବିଜନେସ୍ ବହୁତ ଛୋଟ ଚାଲିଥିଲା, ଛୋଟ ଆକାରରେ ଚାଲିଥିଲା, କିନ୍ତୁ ସୁମିତ୍ରା ଆସିବା ପରେ ତାର ସାହାଯ୍ୟରେ ମୁଁ ଏ ବିଜନେସ୍କୁ ଏତେ ଉପରକୁ ଆଣିପାରିଛି। ତାମାନେ ଏଥିରେ ତାର ସମ୍ପୂର୍ଣ୍ଣ ଭାବରେ ଅଧିକାର ଅଛି। ସେଥିପାଇଁ ସବୁ ଡୋନେସନ୍ ତାର ନାଁରେ ହେବା ଦରକାର। ଏକଥା ଶୁଣି ମୋ ଆଖିରେ ଲୁହ ଆସିଯାଉଥାଏ। ମୁଁ ପଚାରିଲି, କ'ଣ ସୁମିତ୍ରା ଏ ବିଷୟରେ ଜାଣିଛି? ନା, ପ୍ଲିଜ୍ ତୁ ତାକୁ କିଛି କହିବୁନୁ, ଏକଥା ସୁରେଶ କହିଲା। କିଛି ସପ୍ତାହ ପରେ ମୁଁ ଶୁଣିବାକୁ ପାଇଲି କି ସୁମିତ୍ରାର କଣ୍ଡିସନ୍ ବହୁତ ସିରିୟସ୍, ସେ ହସ୍ପିଟାଲରେ ଅଛି। ଜାଣିବା ମାତ୍ରକେ ମୁଁ ହସ୍ପିଟାଲକୁ ଗଲି, କିନ୍ତୁ ମୁଁ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାର ଡେଥ୍ ହୋଇଯାଇଥିଲା। ମୁଁ ଜାଣିବାକୁ ପାଇଲି କି ସିଏ ସେତେବେଳକୁ ତାର ସବୁ ପଇସା ଖର୍ଚ୍ଚ କରିସାରିଛି, ତାର ଆକାଉଣ୍ଟ ବାଲାନ୍ସ ଜିରୋ। ସେହି ଗୋଟେ ସପ୍ତାହ ଭିତରେ ସୁରେଶର ମଧ୍ୟ ଶୋଇଥିବା ଅବସ୍ଥାରେ ହାର୍ଟ ଆଟାକ୍ରେ ମୃତ୍ୟୁ ହେଲା। ମୋର ଦୁଇ ଜଣ ଭଲ ସାଙ୍ଗ କିଛି ଦିନ ମଧ୍ୟରେ ମୋତେ ଛାଡ଼ି ଚାଲିଗଲେ। ସୁରେଶର ଇଚ୍ଛା ଅନୁସାରେ ତାର ସବୁ ସମ୍ପତ୍ତି ଡୋନେଟ୍ କରାହେଲା ସୁମିତ୍ରା ମେମୋରିଆଲ ପ୍ରାଇଜ୍ ନେମ୍ରେ। ଯେତେବେଳେ ବି ମୁଁ ସେ ପ୍ରାଇଜ୍କୁ ଦେଖେ, ମୋତେ ଏ ଜୀବନଟା ବହୁତ ଷ୍ଟ୍ରେଞ୍ଜ ଲାଗେ ସତରେ। ସେ ଦୁଇ ଜଣ ମରଣ ମୁହଁରେ ଠିଆ ହୋଇ ଅଲଗା ଅଲଗା ରାସ୍ତା ବାଛିଲେ। ଜଣେ ତାର ସବୁ ପଇସାକୁ ନିଜର ଖୁସି ପାଇଁ ଲକ୍ଜରିୟସ୍ ଲାଇଫରେ ଖର୍ଚ୍ଚ କଲା ତ ଆଉ ଜଣେ ତାର ସବୁ ପଇସାକୁ ଭବିଷ୍ୟତର ଦେଶ ନିର୍ମାଣରେ ଦାନ କଲା, ଆଉ ତାହା ପୁଣି ତାର ସ୍ତ୍ରୀ ନାଁରେ।
ଯେଉଁଟାକି ସୁମିତ୍ରା ମେମୋରିଆଲ ପ୍ରାଇଜ୍ ନାଁରେ ଏବେ ବି ସ୍କଲାରସିପ୍ ଦିଆହେଉଛି। ଏହି ଛୋଟ କାହାଣୀଟିରୁ ଆପଣ କ'ଣ ଶିଖିଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଯାହା ବି ଶିଖିଲେ, ଆପଣଙ୍କୁ ଯାହା ବି ଲାଗୁଛି ଏ କାହାଣୀଟି କେଉଁ ଜିନିଷଟା ଆପଣମାନଙ୍କ ଲାଇଫରେ କାମରେ ଆସିବ, ସେଇଟା ନିଶ୍ଚିତ ଭାବରେ କମେଣ୍ଟରେ ଲେଖିବେ। ଆଉ ସୁରେଶ ଆଉ ସୁମିତ୍ରା ଭିତରୁ କିଏ ଠିକ୍ କାମ କଲା ଯେ ସବୁ ପଇସାକୁ ନିଜର ଖୁସି ପାଇଁ ଖର୍ଚ୍ଚ କରିବା, ଯେହେତୁ ଆଉ ଆମ ପାଖରେ ବହୁତ କମ୍ ସମୟ ଅଛି, ସେଇଟା ଠିକ୍ ନା ଯାହା ବି ପଇସା ଅଛି ସେଥିରୁ କିଛି ପଇସା ଖର୍ଚ୍ଚ କରି କିଛି ପଇସା ଆମେ ସଂସାର ଛାଡ଼ିବା ପରେ ଦେଶ ନିର୍ମାଣ କାର୍ଯ୍ୟରେ ଲାଗିପାରିବ? ଏଥିରୁ ଆପଣଙ୍କୁ କେଉଁଟା ଠିକ୍ ଲାଗୁଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ।